ଦେଖନ୍ତୁ, ସମସ୍ତେ ଜାଣିଥିବେ ICC ଗୋଟେ ଅଗ୍ରଣୀ ଇଣ୍ଡଷ୍ଟ୍ରି ଆସୋସିଏସନ୍, ବିଭିନ୍ନ କାର୍ଯ୍ୟକ୍ରମ କରିଥାଏ କିଭଳି ଭାବରେ କମର୍ସିଆଲ ଏବଂ ବିଜନେସ୍ ଡେଭଲପମେଣ୍ଟ ହେଇପାରିବ, ଇଣ୍ଡଷ୍ଟ୍ରି ମାନେ ସାହାଯ୍ୟ ଉପକୃତ ହେବେ। ତା ସାଙ୍ଗରେ ଯେଉଁ ଇଣ୍ଡଷ୍ଟ୍ରିର ରିକ୍ୱାରମେଣ୍ଟ ଅଛି ଏବଂ ଲୋକଙ୍କର ଚାହିଦା ଅଛି ଯେ କିଭଳି ଯାହାର କ୍ୱାଲିଫିକେସନ୍ ଅଛି, ଯାହାର ଜବ୍ ଦରକାର, ଚାକିରି ଦରକାର, ସେମାନେ ଚାକିରି ପାଇବେ ଏବଂ ଯେଉଁ କମ୍ପାନୀମାନଙ୍କର ଲୋକ ଦରକାର ସେମାନେ ଠିକ୍ ଲୋକ ଚୟନ କରିପାରିବେ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ଗୋଟେ ଅଭିନବ ପ୍ରୟାସ ଯେ ଯେଉଁମାନଙ୍କର ଜବ୍ ଦରକାର, ଯେଉଁମାନଙ୍କର ଲୋକ ଦରକାର, ସେମାନେ ଗୋଟିଏ ପ୍ଲାଟଫର୍ମ ଯେଉଁଟା ICC ତାଙ୍କୁ ସାହାଯ୍ୟ କରୁଛି, ସେଇ ପ୍ଲାଟଫର୍ମରେ ସେମାନେ ଇଣ୍ଟରଭ୍ୟୁ କରିବେ, ସେମାନେ ସିଲେକ୍ଟ କରିବେ। ସେଇଠି ଅନେକ ଗୁଡ଼ିଏ କମ୍ପାନୀ ତାଙ୍କର ଅଫର୍ ଲେଟର୍ ଦେବେ ଏବଂ ସିଲେକ୍ସନ୍ ହେଇକି ସେମାନେ ତାଙ୍କ ଜଏନ୍ କରିପାରିବେ। ତେଣୁ ମୁଁ ଭାବୁଛି ଓଡ଼ିଶା ଭଳି ଏକ ରାଜ୍ୟ ଯେଉଁଠି ଶିକ୍ଷିତ ଯୁବକ ଯୁବତୀମାନେ ତାଙ୍କର ଚାକିରି ଦରକାର ଏବଂ ଆମର ଲୋକମାନଙ୍କର ପିଲାମାନଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ସେ ହସ୍ପିଟାଲିଟି ସେକ୍ଟର ହେଉ, ହସ୍ପିଟାଲ ରିକ୍ୱାରମେଣ୍ଟ ହେଉ, ଟୁରିଜିମ୍ ସେକ୍ଟର ହେଉ, ହୋଟେଲ ମ୍ୟାନେଜମେଣ୍ଟ ହେଉ ବା IT sector ହେଉ, ଆଉ ଅନ୍ୟାନ୍ୟ ସ୍କିଲ୍ ଡେଭଲପମେଣ୍ଟ ଏରିଆରେ ଯାହା ଦରକାର, ସେଇଭଳିଆ କମ୍ପାନୀ ଆସିବେ ଏବଂ ତାଙ୍କର ଚାହିଦା ମୁତାବକ ଚୟନ କରିବେ ଯେ କେଉଁ ଲୋକ ତାଙ୍କୁ ସୁଇଟେବଲ୍ ଏବଂ ସେମାନେ ତାଙ୍କୁ ରିକ୍ରୁଟ୍ କରିବେ। ଆପଣ ଚାକିରି ଦରକାର ନାହିଁ? ହଁ, ଆପଣ ଚାକିରି ଦରକାର ଯାହାକୁ, ସେ ଖୋଜି ଖୋଜି ଆପ୍ଲାଏ କରିବ, ଏଠି ଆପଣଙ୍କ ପାଖରେ ପହଞ୍ଚିଯିବ, ଭଲ ନାହିଁ?
ଭାବିଛୁ, because ଆମ ପିଲାମାନେ ସବୁ, ବହୁତ ଜଣ ପିଲା ଜାଣିପାରୁନାହାନ୍ତି। ଯେଉଁମାନେ ମିଡ଼ିଓକର ଷ୍ଟୁଡେଣ୍ଟ, ସେମାନଙ୍କୁ ଏକ୍ସପୋଜର୍ ନାହିଁ ଜାଣିବା ପାଇଁ କେଉଁ କେଉଁ କମ୍ପାନୀର ଅପରଚ୍ୟୁନିଟିଜ୍ ଅଛି, କେଉଁଠି ସେମାନେ ଆପ୍ଲାଏ କରିପାରିବେ। ବହୁତ ଜଣ ଭାବନ୍ତି ଯେ ଆମେ ଆପ୍ଲାଏ କଲେ କାଳେ ପାଇବୁନି, ସେଥିପାଇଁ ଆପ୍ଲାଏ କରନ୍ତି ନାହିଁ। ଆମେ ସେଥିପାଇଁ ଆରାଉଣ୍ଡ 40-50 କର୍ପୋରେଟ୍ସ ଓଡ଼ିଶାକୁ ଡାକୁଛୁ। ତାହେଲେ ସେମାନେ ଆସିବେ, ଆମର ପିଲାମାନଙ୍କୁ ଏଇଠି ହିଁ ତାଙ୍କୁ ଅପରଚ୍ୟୁନିଟି ଦେବେ ଯେ ତୁମେ ଏଇଠି ଆପ୍ଲାଏ କର, ଆମେ ତାଙ୍କର ଜବ୍ ଅପରଚ୍ୟୁନିଟି ଏଇଠି ଓପନ୍ କରିବା।
କେତେ କମ୍ପାନୀ ଆସିବ, କେତେ ଏମ୍ପ୍ଲୟି ମିଳିବ?
ଆମେ ଏବାଉଟ୍ 4000ରୁ 5000 ରେଜିଷ୍ଟ୍ରେସନ୍ ଷ୍ଟୁଡେଣ୍ଟସ୍ ଚେଷ୍ଟା କରିବୁ ଆଣିବା ପାଇଁ, ଯେଉଁମାନେ ଆସିକି ରେଜିଷ୍ଟର କରିକି ଏଠି ଦେଖିବେ ମେଳାକୁ। ଏବାଉଟ୍ 45ରୁ 50 କର୍ପୋରେଟ୍ସ ଆସିବେ ଏ ମେଳାରେ ଷ୍ଟଲ୍ ଦେଇକି ସେମାନେ। ଆମର ଅଛି hotel industries, hospitality, hospitals, IT, automobile ହେଲା, ଆପଣଙ୍କର HR କନସଲଟାନ୍ସିଜ୍ ହେଲା, ସମସ୍ତ ପ୍ରକାର ଇଣ୍ଡଷ୍ଟ୍ରିକୁ ଚେଷ୍ଟା କରିବା ଆବାଉଟ୍ 40 କର୍ପୋରେଟ୍ସକୁ ଏଠି ଆଣିବା ପାଇଁ। ଲୋକାଲ୍ ବି, ବାହାରୁ ବି। ଷ୍ଟୁଡେଣ୍ଟ ଆମେ ଚେଷ୍ଟା କରୁଛୁ ଆରାଉଣ୍ଡ 4000 to 5000 registration ହେବ ବୋଲି। ଏଜ୍ ଲିମିଟ୍ ଆପଣଙ୍କର ମିନିମମ୍ ଗ୍ରାଜୁଏସନ୍ ହେଇଥିବା ଦରକାର। ଯେଉଁ କମ୍ପାନୀମାନଙ୍କୁ ଆମେ ଆଣିବା, ସେମାନେ ମିନିମମ୍ ଗ୍ରାଜୁଏସନ୍ ଇଞ୍ଜିନିୟରିଂ ସେଇଗୁଡ଼ା ପାସ୍ କରିଥିବେ। ଆମେ ଏଜ୍ ଲିମିଟ୍ ସେଇଟା ରଖିବା ପାଇଁ ଚେଷ୍ଟା କରିବା।